ये नया भारत है, ये घर में घुसकर मारता है।
ଭାରତରେ ପଶି ଶହ ଶହ ଭାରତୀୟଙ୍କୁ ମାରିଥିଲା ଏହି ଆତଙ୍କବାଦୀ। ସହିପାରିନଥିଲେ ପ୍ରଧାନମନ୍ତ୍ରୀ ମୋଦୀ।
मोदी पाताल में भी उन्हें खोज निकालेगा।
ଆଉ ଯାହା କହିଥିଲେ ସେୟା କରିଦେଲେ।
चुन चुन करके हिसाब लेना, ये मेरी फितरत है।
କୁଖ୍ୟାତ ଆତଙ୍କବାଦୀକୁ ପାତାଳରୁ ଘୋଷାଡ଼ି ଭାରତକୁ ନେଇ ଆସିଲେ।
मोदी पाताल में भी उन्हें खोज निकालेगा।
ଛାଡ଼ିଲେ ନାହିଁ ମୋଦୀ। କଳ ବଳ କୌଶଳ ଲଗାଇ ଭାରତକୁ ଘୋଷାଡ଼ି ଆଣିଲେ କୁଖ୍ୟାତ ଆତଙ୍କବାଦୀକୁ। ଏବେ କୁଖ୍ୟାତ ଆତଙ୍କବାଦୀକୁ ମିଳିବ ଭାରତରେ ଫାଶୀ ଦଣ୍ଡ। ସବୁ କଥା ଆଦାୟ କଲା ପରେ ତାକୁ ମୃତ୍ୟୁଦଣ୍ଡ ଦିଆଯିବ। ଭାରତ ନେବ ତାର ପ୍ରତିଶୋଧ। ହଁ ଆଜ୍ଞା, ଆମେରିକାଠାରୁ ଛଡ଼ାଇ ଆଣିଲେ ଆତଙ୍କବାଦର ମାଷ୍ଟରମାଇଣ୍ଡ ତହବୁର ରାଣାକୁ, ଯିଏ ମୁମ୍ବାଇ ଆଟାକ୍ ଭଳି ଭୟଙ୍କର ବିସ୍ଫୋରଣର ଥିଲା ମାଷ୍ଟରମାଇଣ୍ଡ। ସେତେବେଳେ ମୋଦୀ କହିଥିଲେ, ଏ ନୂଆ ଭାରତ ଘରେ ପଶିକି ମାରିବା ଭଲ ଭାବରେ ଶିଖିଛି। ଆଉ କହିଥିଲେ କି ପାତାଳରେ ବି ଥିଲେ ଆତଙ୍କବାଦୀଙ୍କୁ ଘୋଷାଡ଼ି ଆଣିବେ। ଆଉ ଆଜି ତାହା କରି ଦେଖାଇଛନ୍ତି। ଏବେ ଭାରତକୁ ଆସିବ ମାଷ୍ଟରମାଇଣ୍ଡ କୁଖ୍ୟାତ ଆତଙ୍କବାଦୀ ତହବୁର ରାଣା।
ये नया भारत है, ये घर में घुसकर मारता है। एक वो दिन था और एक आज का दिन है। आतंक के आकाओं को पता है, अगर कुछ भी हिमाकत की तो मोदी पाताल में भी उन्हें खोज निकालेगा।
ମୋଦୀ କହିଥିଲେ, ପାତାଳରେ ବି ଥିଲେ ଆତଙ୍କବାଦୀଙ୍କୁ କେହି ବଞ୍ଚାଇ ପାରିବେ ନାହିଁ। ମୁଁ ମୋ ଦେଶର ଲୋକମାନଙ୍କୁ ନ୍ୟାୟ ଦେଇକି ହିଁ ରହିବି। କୌଣସି ଦେଶ ବି ଭାରତ ଉପରେ ଆକ୍ରମଣ କରିଥିବା ଆତଙ୍କବାଦୀମାନଙ୍କୁ ସୁରକ୍ଷା ଦେଇପାରିବ ନାହିଁ। ମୁଁ ଖୋଜି ଖୋଜି ସେମାନଙ୍କୁ ମାରିବି। ଆଉ ଆଜି ସେମିତି କିଛି କରି ଦେଖାଇଦେଲେ ମୋଦୀ। ଆମେରିକାଠାରୁ ନେଇ ଆସିଲେ କୁଖ୍ୟାତ ଆତଙ୍କବାଦୀ ତହବୁର ରାଣାକୁ, ଯିଏ ମୁମ୍ବାଇ ଆଟାକର ଥିଲା ମାଷ୍ଟରମାଇଣ୍ଡ। ଆମେରିକା ଏବେ ତହୱୁର ରାଣାକୁ ଭାରତ ହାତରେ ଟେକିବା ପାଇଁ ବାଧ୍ୟ ହୋଇଛି। ଗୁଇନ୍ଦା ଓ ତଦନ୍ତକାରୀ ଅଧିକାରୀଙ୍କର ଏକ ସ୍ୱତନ୍ତ୍ର ଟିମ୍ ସହ ସେ ଭାରତରେ ପହଞ୍ଚିବାକୁ ଯାଉଛି। ଏକ ସ୍ୱତନ୍ତ୍ର ବିମାନରେ ରାଣାକୁ ଆମେରିକାରୁ ଭାରତକୁ ଅଣାଯାଉଛି।
एक वो दिन था और एक आज का दिन है। आतंक के आकाओं को पता है, अगर कुछ भी हिमाकत की तो मोदी पाताल में भी उन्हें खोज निकालेगा।
ପ୍ରଥମେ ଆମେରିକାର ଅଦାଲତ ତହୱୁର ରାଣାକୁ ଖଲାସ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲା, କିନ୍ତୁ ଏଥିରେ ହସ୍ତକ୍ଷେପ କରିଥିଲା ଭାରତ ସରକାର। କହିଥିଲା କି ସେ ହେଉଛି ଆତଙ୍କବାଦୀ, ତା ପାଇଁ ଆମ ଦେଶରେ ଶହ ଶହ ଲୋକଙ୍କର ମୃତ୍ୟୁ ହୋଇଛି, ତାକୁ ଆମ ଦେଶକୁ ଦେଇଦିଅ। ଆଉ ଆମେରିକାର ଏକ ଅଦାଲତଙ୍କର ସୁପାରିଶ କ୍ରମେ ଦିଲ୍ଲୀ ଓ ମୁମ୍ବାଇର ଦୁଇଟି ଜେଲରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ରାଣା ପହଞ୍ଚିବା ପରେ ତାକୁ ରିମାଣ୍ଡରେ ନେବା ପାଇଁ ନୂଆଦିଲ୍ଲୀ ସ୍ଥିତ ଜାତୀୟ ତଦନ୍ତକାରୀ ଏଜେନ୍ସି ଏନ୍ଆଇଏ କୋର୍ଟରେ ହାଜର କରାଯିବ। ପରେ ମୁମ୍ବାଇ କ୍ରାଇମବ୍ରାଞ୍ଚ ତାକୁ ରିମାଣ୍ଡରେ ନେବ। ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କ ସହ ଏନ୍ଆଇଏ ଓ ଗୃହ ମନ୍ତ୍ରଣାଳୟର ବରିଷ୍ଠ ଅଧିକାରୀମାନେ ପ୍ରତ୍ୟର୍ପଣ ଅଭିଯାନର ପ୍ରତ୍ୟେକ ଦିଗକୁ ତଦାରଖ କରୁଛନ୍ତି। ଭାରତୀୟ ସେନା ପୁରା ସୁରକ୍ଷାରେ ରହିଛି। Bureau report, Odisha Bhaskar.